ଥଣ୍ଡା ହେଲେ ଭିତରେ ଭିତରେ ରକ୍ତ ପୁରା ଗରମ। ପାକିସ୍ତାନୀ ପଠାଣଙ୍କୁ ଦେଲେ ଧ୍ବଂସ କରିଦେବାର ଧମକ। ପ୍ରତି ମହିଳାଙ୍କ ସିନ୍ଦୁରର କିମତ ରକ୍ତରେ ନେଇଛି ଆଉ ନେବ ବିଜେପି। ପାକିସ୍ତାନ ଉପରେ ଆକ୍ରମଣ ପରେ ପ୍ରଚଣ୍ଡ ରାଗରେ ତାତି ଉଠିଲେ ମୋଦି। ପାକିସ୍ତାନକୁ ଦେଲେ ଗୋଟିଏ ପରେ ଗୋଟିଏ ଧମକ। ଏମିତି ଧମକ ଦେଲେ ଯେ ପୁରା ପାକିସ୍ତାନ ଆଜି ଥରି ଉଠିଥିବ। ଏହା ପୂର୍ବରୁ ଏମିତି ଭାଷଣ ଦେଇନଥିଲେ ମୋଦି। 22ର ପ୍ରତିଶୋଧ 22 ମିନିଟରେ। ଏହି ପଦଟିଏ କଥାରୁ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ବିଷୟରେ ଆଲୋଚନା କରୁଛୁ। ହଁ, ଏବେ ରାଜସ୍ଥାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାଜସ୍ଥାନର ବିକାନେରରେ ପାକିସ୍ତାନକୁ ନିଶାନା କରିଛନ୍ତି ମୋଦି। ଆଉ କହିଛନ୍ତି, ଯେତେବେଳେ ସିନ୍ଦୁର ବାରୁଦରେ ପରିଣତ ହୁଏ, ତାର ପରିଣତି କେତେ ଭୟଙ୍କର ହୁଏ, ତାହା ପୁରା ବିଶ୍ୱ ଦେଖିଲା। ପହଲଗାମ ଆତଙ୍କୀ ହମଲାକୁ ନେଇ ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ଦେଲୁ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ପରିଣାମ କ'ଣ ହୁଏ ବିଶ୍ୱ ଦେଖିଲା। ନଅଟି ଆତଙ୍କୀ ଅଡ୍ଡାକୁ ଆମ ସେନା ମାଟିରେ ମିଶାଇ ଦେଲା। ଯେଉଁମାନେ ସିନ୍ଦୁର ପୋଛିବାକୁ ଆସିଥିଲେ, ସେମାନଙ୍କୁ ମାଟିରେ ପୋତିଲୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ପାକିସ୍ତାନକୁ ସତର୍କ ମଧ୍ୟ କରାଇଛନ୍ତି। ଆଉ କହିଛନ୍ତି, ଯେଉଁମାନେ ଭାବୁଥିଲେ ଭାରତ ଚୁପ୍ ରହିବ, ସେମାନେ ଏବେ ନିଜ ଘରେ ଲୁଚି ରହିଛନ୍ତି। ସେମାନେ ଆମର ତିନି ସେନାର ଚକ୍ରବ୍ୟୁହରେ ଫସିଲେ, ବାହାରି ପାରିଲେନି। ଯେଉଁ ଅସ୍ତ୍ରକୁ ନେଇ ଗର୍ବ କରୁଥିଲେ, ଆଜି ଏହାର ଭଗ୍ନାବଶେଷରେ ପୋତି ହୋଇଛନ୍ତି। ଏହା ହେଉଛି ଏକ ଶକ୍ତିଶାଳୀ ଭାରତର ରୌଦ୍ର ରୂପ। ଏ ହେଉଛି ନୂଆ ଭାରତ। ଏହା ହେଉଛି ଆମର ଶକ୍ତି। ପ୍ରଥମେ ଆମେ ସେମାନଙ୍କର ଘରେ ପ୍ରବେଶ କରି ଆକ୍ରମଣ କରିଥିଲୁ, ଏବେ ଆମେ ସେମାନଙ୍କ ଛାତିରେ ଆକ୍ରମଣ କରିଛୁ। ଏହା ଆତଙ୍କବାଦର ପ୍ରଶଂସକକୁ ଧ୍ୱଂସ କରିବାର ନୀତି ଓ ରଣନୀତି। ମୋ ରକ୍ତ ଗରମ ନୁହେଁ, ଧମନୀରେ ଗରମ ସିନ୍ଦୁର ପ୍ରବାହିତ। ଅପରେସନ ସିନ୍ଦୁର ଆମକୁ ତିନୋଟି ସୂତ୍ର ଦେଖାଇଛି। ପ୍ରଥମଟି ହେଲା, ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ। ଆମର ସେନା ସମୟ, ପଦ୍ଧତି ଓ ପରିସ୍ଥିତି ସ୍ଥିର କରିବେ। ଦ୍ୱିତୀୟଟି ହେଉଛି, ପରମାଣୁ ବୋମାର ବ୍ଲାକମେଲିଂକୁ ଖାତିର କରିବୁ ନାହିଁ। ଏବଂ ତୃତୀୟଟି ହେଉଛି, ଆତଙ୍କବାଦୀ କାର୍ଯ୍ୟ ଓ ଏହାର ସମର୍ଥକଙ୍କୁ ଅଲଗା ଦେଖିବୁ ନାହିଁ। ଆଗକୁ ଆତଙ୍କୀ କାର୍ଯ୍ୟ ପାକିସ୍ତାନ ଆହୁରି ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଯଦି ପାକିସ୍ତାନ ସହ କଥା ହେବୁ, ତାହେଲେ ପିଓକେକୁ ନେଇ। ଭାରତୀୟଙ୍କ ରକ୍ତରେ ଖେଳିଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ଭାରତୀୟଙ୍କ ରକ୍ତ ସହିତ ଖେଳିବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନକୁ ଭାରତର ଅଧିକାର ଥିବା ପାଣି ମିଳିବ ନାହିଁ। ଏହା ଭାରତର ପ୍ରତିଜ୍ଞା, ବିଶ୍ୱର କୌଣସି ଶକ୍ତି ବଦଳାଇ ପାରିବ ନାହିଁ।